ଏଇଟା ରେଟ୍ କେତେ ଆସିବ ଫାଇନାଲ୍?
ଫାଇନାଲ୍ 80 ହେବ। 2022 ଡିସେମ୍ବରର ଗାଡ଼ି, 7 ମାସର ଗାଡ଼ି, ଦୁଇଟା 2020ର ଅଛି।
କେତେ ଡିପି ଲାଗିବ?
70-80 ହଜାର ରଖନ୍ତୁ। ଡିପି ଲକ୍ଷେ ଟଙ୍କା ହେଲେ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର୍ ଅଛି, 1.6 SX model, top model.
ଏ ମାଇଲେଜ୍ କେତେ ଟୁର୍ ମଡ଼େଲ୍ ଗୁଡ଼ା?
20 ପ୍ଲସ୍ ରହୁଛି। 4 ଲକ୍ଷ ରଖାହେଇଛି।
4 ଲକ୍ଷ, 13ର?
13, ଫାଇନାଲ୍ ପ୍ରାଇସ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ବାଇପାସ୍ରେ ନୂଆ ସୋରୁମ୍ ଖୋଲିଯାଇଛି। ଯେତେ କମ୍ପିଟିସନ୍ ଅଧିକ ହେବ, ରେଟ୍ ବି ସେତେ କମ୍ପିଟେଟିଭ୍ ରଖିବା ପାଇଁ ଡିଲରମାନେ ସବୁ ବାଧ୍ୟ ହେବେ। ମେନ୍ ଫାଇଦା କାହାକୁ ହେବ? ଆପଣମାନଙ୍କୁ ହେବ କି ନାହିଁ ଜାଣିବା ପାଇଁ ହେଲେ ନୂଆ ସୋରୁମ୍ଟି ଆସି ଭିଜିଟ୍ କରିବାକୁ ପଡ଼ିବ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କେଉଁଠି ଜାଗା ଅଛି, କେତେ ଟଙ୍କାରେ କେଉଁ ଗାଡ଼ି ନେଇଯାଇପାରିବେ, ଫାଇନାନ୍ସରେ କେମିତି ନେଇଯାଇପାରିବେ, ନୂଆ ସୋରୁମ୍ ଯେଉଁ ଅଛି ଗାଡ଼ିରେ କେତେ କ'ଣ ଡିସକାଉଣ୍ଟ ମିଳିବ, ସବୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ମୋ ନାଁଟା ହେଉଛି ତ୍ରୈଲୋକ୍ୟ ଚିନ୍ତକ।
ଆଜ୍ଞା, ସୋରୁମ୍ ନାଁ କ'ଣ ଅଛି?
ସୋରୁମ୍ ନାଁ ହେଉଛି ବେଦାନ୍ତ ମୋଟର।
ବେଦାନ୍ତ ମୋଟର୍ସ। ଆଉ କେବେ କ'ଣ ଖୋଲିଲା ଭାଇ ଏଇଟା?
ଏଇ ବାହୁଡ଼ା ଦିନ ଖୋଲିଲା।
12 ଦିନ ଖୋଲିଲା। ଆଉ ଲୋକମାନେ ଆସିକି ଗୋଟେ ଭଲ ରେଟ୍ରେ ଗାଡ଼ି ନେଇକି ଯାଇପାରିବେ ନା ନାହିଁ?
ବହୁତ ଭଲ ରେଟ୍ ନେଇପାରିବେ, ଭଲ ଭଲ ଗାଡ଼ି ବି ଅଛି ସବୁ।
ଆଗ ଲୋକମାନଙ୍କୁ ଜଣେଇଦେବା କେଉଁଠି ଜାଗାଟା ଅଛି, କେମିତି ଆସିକି ଲୋକମାନେ ପହଞ୍ଚିବେ।
ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ।
ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଆପଣଙ୍କର ମାନେ ଲୋକେସନଟା ବି ପାଖାପାଖି ଆପଣଙ୍କୁ ଦେଖେଇ ବାଇପାସ୍ ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ବାଇପାସ୍ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଡାହାଣ ପଟେ ଦେଖିବାକୁ ପାଇଁ ମିଳିଯିବ।
ପାଖାପାଖି, କୌଣସି ଅସୁବିଧା ନାହିଁ।
ତଥାପି ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। କେତେଟାରୁ କେତେଟା ଖୋଲା ରହିବ ଭାଇ?
ଆମର ସକାଳ 8ଟାରୁ ସନ୍ଧ୍ୟା 8ଟା।
ସନ୍ଧ୍ୟା 8ଟା। ରବିବାର ବି ଖୋଲା ରହିବ?
ସବୁ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ, ଏମିତି ଜବରଦସ୍ତ ୟୁଜ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇକି ବି ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଦେଖିଦେବା ଆମର କମର୍ସିଆଲ ତ ଦେଖିବା, ଫାଷ୍ଟ ଇକୋଟା ଦେଖିଦେବା। ଇକୋଟା ଯେହେତୁ ଡିମାଣ୍ଡ ରହୁଛି ଅଧିକ, ଇକୋଟା ଦେଖିଦେବା। ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1825 ନମ୍ବର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
2022 ଡିସେମ୍ବରର ଗାଡ଼ି, 7 ମାସର ଗାଡ଼ି। ରେଟ୍ ଅଛି 5.50।
7 ମାସର ଗାଡ଼ି?
7 ମାସର ଗାଡ଼ି।
5.50, ଖାଲି ପେଟ୍ରୋଲ ଅଛି?
ପେଟ୍ରୋଲ।
ଆଉ ରନିଂ କେତେ ହେଇଛି 7 ମାସରେ ଭାଇ?
ରନିଂ ହେଇଛି 5200।
ଇଏ ନୂଆ BS6 phase, ଇଏ ତ BS6 ଗାଡ଼ି। ମାଇଲେଜ୍ କେତେ ଯାଉଛି ଭାଇ?
ମାଇଲେଜ ସେଇ 15-17 ଭିତରେ ଆସିବ।
ତ 7 ମାସରେ ମାନେ ଇନ୍ସୁରାନ୍ସ ୱାରେଣ୍ଟି ସବୁ ତ
ସବୁ ଅଛି, ପେପର ସବୁ ଅପଡେଟ୍ କରିକି ଆମେ ଦେବୁ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଭିତରେ।
ଆଉ ଡିସକାଉଣ୍ଟ କିଛି ଅଛି?
ନାଇଁ, ଡିସକାଉଣ୍ଟ କିଛି ନାହିଁ, ଫାଇନାଲ୍ ପ୍ରାଇସ୍।
5.50?
5.50।
7 ମାସ?
7 ମାସର।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ହେଇଯିବ, 4 ବର୍ଷ ପାଇଁ ହେଇଯିବ ଫଣ୍ଡିଂ।
4 ବର୍ଷ ପାଇଁ ହେଇଯିବ। ଆଉ ଭାଇ, କେତେ 70-80 ଖଣ୍ଡେ ଦେଲେ ହେବ?
ହୁଁ, 70-80 ହଜାର ଦେଲେ ହେଇଯିବ।
ଇକୋ ଗାଡ଼ି ଦେଖିଦେଲେ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ। ଆପଣ ଏଠି ନୂଆ ସୋରୁମ୍ ଖୋଲିଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ଆଣିବାକୁ ପଡ଼ିବ?
ଲାଇସେନ୍ସ ଆଣିବ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଭାଇ ଦିଆହେଉଛି?
ଦିଆହେଉଛି 5-7 କିଲୋମିଟର, ଯେତେ କହିପାରିବେ, 10 କିଲୋମିଟର ଭିତରେ ଆଉ।
ମେନ୍ ହେଉଛି ଆପଣ ମେକାନିକ୍ ନେଇକି ଆସନ୍ତୁ। ଆପଣ ନହେଲେ ସେ ଭାଇଙ୍କୁ ବି ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ। ଗାଡ଼ିଟା ଯଦି କିଛି ଲାଗୁଛି, ଆପଣ ଅପଡ଼େଟ୍ ଦରକାର, ଆସିକି କହି ବି ପାରିବେ।
କହିପାରିବେ, କିଛି ଅସୁବିଧା ନାହିଁ।
ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହେବୁ, ବେଶୀ ଭଲ ରହିବ।
ରେଟ୍ ଉପରେ କଥା ହବ, ଦେଖିବା ଆଉ।
ଇକୋ ଗାଡ଼ି ଦେଖିଥିଲେ, ଏପଟ ସାଇଡ଼୍ରେ ଆଉ ଗୋଟେ ବି ଇକୋ ଗାଡ଼ି ଅଛି, ଗ୍ରେ କଲର୍ ଦେଖିପାରୁଥିବେ।
ଏଇଟା ଆଜି ଡେଲିଭରି ଅଛି।
ଆଜ୍ଞା, କେତେରେ ଗଲା?
ଇଏ ଗଲା 3,10,000, 2015ର ଅଛି।
15।
15, ଫାଷ୍ଟ ଓନର୍ ଅଛି।
କେତେ ସିଟର ଏଇଟା?
ଏଇଟା 5 ସିଟର, ଏସି ଅଛି।
5 ସିଟର ଅଛି।
7 ସିଟର କରିଛି, ସେ ଓନର୍ କରିଛି ଆଉ।
7 ସିଟର ହେଇଯାଇଛି ନାଇଁ କି? ଆଉ ଡେଲିଭରି ତ ହେଇଯିବ?
ଆଜି।
ଫାଇନାନ୍ସ ନା କ୍ୟାସ୍ ଗଲା?
କ୍ୟାସ୍ରେ।
କ୍ୟାସ୍ ଗଲା। ନାଇଁ, ବିଷୟ ଗାଡ଼ି ଉପରେ ବେଶୀ କଥା ହେବାନି। ହୁଣ୍ଡାଇ ଭର୍ନା ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5427। ଏଇଟା HSRP ହେବ। ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି।
ଡିଜେଲ।
1.6 ଅଛି, SX model ଅଛି। ସେକେଣ୍ଡ ଓନର୍ ଅଛି।
ରନିଂ କେତେ ଥିଲା?
ରନିଂ ଅଛି 65।
ମାଇଲେଜ୍ କେତେ ଆଉଛି ଏବେ?
ମାଇଲେଜ 18 ଭଳିଆ ଆସିଯାଉଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ ସେମିତି କିଛି ନାହିଁ, ଏ ବନେଟଟା ନୂଆ ପଡ଼ିକି ଦିଆହେବ।
ବନେଟା ନୂଆ ପଡ଼େ। ଆଉ ବେଦାନ୍ତ ମୋଟର୍ସ ନେଲା ପରେ ପୁଣି ଗ୍ୟାରେଜରେ ପଶିବ ନାହିଁ ତ ଗାଡ଼ି?
ନାଇଁ, ଗ୍ୟାରେଜ।
ଆଉ ଗାଡ଼ି ଆପଣ ନିଜେ ଚଲାନ୍ତୁ, ଗାଡ଼ି ନିଜେ ଚଲାନ୍ତୁ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି କି ଚିହ୍ନା ପରିଚୟ ମେକାନିକ୍ ନେଇକି ଆସନ୍ତୁ। ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଜଣକୁ ସାଙ୍ଗରେ ନେଇକି ଆସନ୍ତୁ, ଯେ ଗାଡ଼ି ବିଷୟରେ ଭଲସେ ଜାଣିଥିବେ।
ଆଉ ଗାଡ଼ି ୟୁଜ୍ଡ ଗାଡ଼ିରେ ଆପଣ ଯାହାର ନଲେଜ ଭଲ ଥିବ, ତାକୁ ସାଙ୍ଗରେ ନେଇକି ଆସନ୍ତୁ, ନହେଲେ ମେକାନିକ୍ ବି ଆରାମସେ କହିଦେବେ। ଇଏ ରେଟ୍ କେତେ ଅଛି ଭାଇ?
କୋଉଟା କହିଲେ?
ଏଇଟା?
ଏଇଟା 5 670 ଅଛି।
670। କେବେକାର ଥିଲା?
2017, second owner.
17, second owner, diesel.
Diesel.
SX ନା ଏସ୍ ମଡ଼େଲ କ'ଣ ଅଛି?
ଏଇଟା SX model ଅଛି।
SX model. ଆଉ ଫଣ୍ଡିଂ ଭାଇ କେତେ କ'ଣ ହେବ?
ଏଇଟା ଫଣ୍ଡିଂ ହେଇଯିବ, 4 ପ୍ଲସ୍ ହେଇଯିବ, 4.5 ପାଖାପାଖି।
ରେଟ୍ ଉପରେ ନେଗୋସିଏସନ୍ ନା ଫାଇନାଲ୍ ରେଟ୍?
ନାଇଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଆଉ ସସ୍ପେନ୍ସନ୍ ଏରିଆ କିଛି?
ସେ ସବୁ କାମ ଓକେ ଅଛି, ଖାଲି ଗୋଟେ ଏସି ବଢ଼ିଆ ଅଛି।
ଏସି ଭାଇ କେମିତି ଅଛି? ଭଲ ଅଛି।
ବଢ଼ିଆ ଅଛି।
ଭର୍ନା ଏପଟ ସାଇଡ଼୍ରେ ଆପଣ ହୁଣ୍ଡାର ଦେଖିପାରୁଥିବେ, ଆମେଜ୍ ଗୋଟେ ଅଛି ଚକୋଲେଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 7273 ନମ୍ବରଟା ବି ବଢ଼ିଆ ଅଛି। ଆମେଜ୍ କ'ଣ ଥିଲା ଭାଇ ଏଇଟା?
ଏଇଟା ଅଛି 2014 ନଭେମ୍ବରର। ଫାଷ୍ଟ ଓନର୍ ଅଛନ୍ତି। ଗାଡ଼ି 70,000 କିଲୋମିଟର ଚାଲିଛି।
ସାଇଲେଣ୍ଟ କରିଦେ ଭାଇ।
ଗାଡ଼ି ଟପ୍ କଣ୍ଡିସନରେ ଅଛି। ଏଟା ଅଛି ପେଟ୍ରୋଲର।
Petrol top model.
Top model.
Running କେତେ ହେଇଥିଲା ଭାଇ?
70,000 ହେଇଛି।
First owner.
First owner.
ଏଇ ମଡ଼େଲ ପେଟ୍ରୋଲ କେତେ ମାଇଲେଜ ଯାଉଥିଲା?
ଏଇଟା ଆସିଯାଉଛି 18 ଭଳିଆ ଆସିଯାଉଛି ମାଇଲେଜ।
18 ଭଳିଆ। ଆଉ ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡ଼େଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ ଅଛି, ନେଗୋସିଏବୁଲ୍ ବି ଅଛି।
14ର ପେଟ୍ରୋଲ ଟପ୍ ମଡ଼େଲ, 4 ଲକ୍ଷ, ହୋଣ୍ଡା ଆମେଜ୍। ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ହେଲେ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଅଛି।
ସବୁ ଅଛି।
ଆଉ ଆମର କହିବା ଷ୍ଟେରିଂ ଫେରିଂ ସବୁ
ସବୁ ଗାଡ଼ି ପୁରା ଅପଡ଼େଟ୍ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡ଼ି ବି ନେଲେ ଖାଲି ଚଲେଇବା, କିଛି ନାହିଁ ଆଉ କାମ।
ଆମେ ପାଖରେ ଆଉ ଗୋଟେ ଆମର ସେକେଣ୍ଡ ଥାର୍ଡ଼ ଜେନେରେସନ୍ର ଭର୍ନା ଅଛି, ଏଠି ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 8280। ରୁଫ୍ଟା ବି ବ୍ଲାକ୍ କରିଦେଇଛନ୍ତି ଭାଇ। ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଏଇଟା 2019ର ଅଛି। ଫାଷ୍ଟ ଓନର୍ ଅଛି, 1.6 SX model, top model, ଖାଲି ସନରୁଫ୍ ନାହିଁ।
ଆଜ୍ଞା, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
19ର ଫାଷ୍ଟ ଓନର୍, ମାନୁଆଲ୍ ଅଛି?
19ର। ନାଇଁ, ପାୱାର ଅଛି ନା।
ନାଇଁ, ମାନୁଆଲ୍ ମାନେ ମାନୁଆଲ୍ ଟ୍ରାନ୍ସମିଶନ, ଅଟୋମେଟିକ୍?
ମାନୁଆଲ୍।
ମାନୁଆଲ୍ ଅଛି। ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ 15 ପ୍ଲସ୍ ରହୁଛି ଆଉ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଗାଡ଼ି ସେ ଭାଇ କେମିତି ରଖିଥିଲେ?
ଗାଡ଼ି ବହୁତ ବଢ଼ିଆ।
ମେଣ୍ଟେନ୍ କରି।
ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ିରେ ବି କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଟାୟାର ସବୁ କଣ୍ଡିସନ୍ ବଢ଼ିଆ ଅଛି।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନ କରୁଛନ୍ତି?
ସେମିତି ସାର୍ କହିହେବନି, ମୁଁ RTO ନେଇକିରି ଏବେ ତଥାପି
ତଥାପି ଲୋକମାନଙ୍କୁ କେତେ ଦିନ ସମୟ ଦେଉଛନ୍ତି?
8-10 ଦିନ ଟାଇମ୍ ଦେଉଛୁ ଆଉ।
10-15 ଦିନ ଧରି।
15 ଦିନ ଧରିକି ଆଉ।
ତାପରେ ତା ଭିତରେ ବି ଓନରସିପ୍ ହେଇଯାଇପାରେ।
ହେଇଯାଉଛି।
ୱାର୍କିଂ ଟାଇମ୍ରେ କହୁଛନ୍ତି।
ୱାର୍କିଂ ଟାଇମ୍ରେ ତା RTOର ଯେତେବେଳେ ପ୍ରୋବ୍ଲେମ୍ ଚାଲିଛି, ଏବେ ପ୍ରୋବ୍ଲେମ୍ ଚାଲିଥିଲା, 15 ଦିନ ବନ୍ଦ ଥିଲା, ସେମିତି କହିହେବନି।
ଇଏ ଭାଇ କେତେ ରେଟ୍ ଅଛି?
ଏଟା ଅଛି 8 ଲକ୍ଷ ଅଛି।
8 ଲକ୍ଷ ଟଙ୍କା, 19ର ପେଟ୍ରୋଲ SX।
S.
Manual ଅଛି। ଡିପି କେତେ ଲାଗିବ ଭାଇ?
ଡିପି ଏଟା ଲାଗିଯିବ 2 ଲକ୍ଷ ଭଳିଆ ଲାଗିଯିବ।
2 ଲକ୍ଷ। ଏପଟ ସାଇଡ଼୍ରେ ଆମର ଗୋଟେ ଅଛି ସ୍ୱିଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ। ଏଇଟା ଆମର ODG। ଏଇଟା କେଉଁଟା ରେଜିଷ୍ଟ୍ରେସନ୍ ଅଛି ଭାଇ?
କୋଉଟା କହିଲେ?
ଏଇଟା।
ଏଟା ଅଛି 2018ର, ସେକେଣ୍ଡ ଓନର୍ ଅଛି। ଟୁର୍ ଏସ୍ ମଡ଼େଲ୍ ଅଛି ଏଇଟା।
ଟୁର୍ ଏସ୍, ଡିଜେଲ ନାଇଁ କି?
Diesel.
Owner?
Owner second owner ଅଛି।
ରନିଂ କେତେ ଥିଲା?
ରନିଂ ହେଇଛି 65।
କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ସବୁ ଅପଡ଼େଟ୍ ଅଛି।
ଏ ମାଇଲେଜ୍ କେତେ ଟୁର୍ ମଡ଼େଲ୍ ଗୁଡ଼ା?
20 ପ୍ଲସ୍ ରହୁଛି।
20 ପ୍ଲସ୍। ଆଉ ସେକେଣ୍ଡ ଓନର୍ ଭାଇ, ଗାଡ଼ି ଭଲ କଣ୍ଡିସନ୍ ଅଛି?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ସେ ତାଙ୍କରି ଘର ଭିତରେ ଏପଟ ସେପଟ ହେଇଯାଇଛି। ସେ ଗୋଟେ ମାନେ ସରପଞ୍ଚରେ ଠିଆ ହେଇଥିଲେ, ଯଦି ୱିନ୍ କଲେ ତାଙ୍କ ମିସେସ୍ ନାଁ କରିଦେଲେ, କ'ଣ ଅସୁବିଧା ହେଇପାରିବ?
ଆଉ ପ୍ରାଇଭେଟ୍ରେ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ୍।
ଆଉ ରେଟ୍ କେତେ ଅଛି?
ଇଏ ଅଛି 5.50 ଅଛି, ନେଗୋସିଏବୁଲ୍ ଅଛି।
5.50, ନେଗୋସିଏସନ୍ ହେବ। ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା। କେତେ ହେବ ଫାଇନାଲ୍?
5.20 ଆଉ।
5.20। ଆଉ କିଛି ହେବ?
ଆଉ କିଛି ହେବନି, RTO extra.
RTO extra, insurance ସାଙ୍ଗରେ?
ପେପର ସବୁ।
ଆଉ ଆମର ତ ଭାଇ ଜାଣିଥିବେ, ବାଇପାସ୍ରେ ଭରା ସୋରୁମ୍ ଏଇନା। ଯୋଉ ବେଦାନ୍ତ ମୋଟର୍ସ ଅଛି, ନୂଆ ସୋରୁମ୍। ଲୋକ ଏଠୁ ଆସି ଗାଡ଼ି କ'ଣ ପାଇଁ ନେବେ? ମାନେ ରିଜିନ୍ କ'ଣ ରହିବ?
ରିଜିନ୍ ଭଲ ଗାଡ଼ି ଆଣୁଛୁ ଆମେ।
ଆଜ୍ଞା, ଆଉ?
କୌଣସି କାମ କରିବାକୁ ପଡ଼ିବନି। ଆପଣ ନେଲେ ବି ଆମେ ମାସେ 2 ମାସ ପାଇଁ ସର୍ଭିସ୍ ଦେବୁ, କ'ଣ ଅସୁବିଧା ହେଲା।
ଖୋଲା କଥା ହେଲା ଭାଇ, ଲୋକଙ୍କର ଗୋଟାଏ ଜିନିଷ ଦରକାର, କମ୍ ରେଟ୍ରେ ଭଲ ଗାଡ଼ି, ଓନରସିପ୍ ଆମର ଜଲ୍ଦି ହେଇପାରୁଥିବ, ଗାଡ଼ି ଟ୍ୟାମ୍ପରିଂ ହେଇନଥିବ, ଗାଡ଼ି ସବୁ କଣ୍ଡିସନ୍ ଯେଉଁ ମସିହାର ରହିବା କଥା ଯେମିତିଆ ସେଇ ହିସାବରେ ଥିବ, ଆଉ ଟିକେ ଶସ୍ତା ରେଟ୍ରେ ଟିକେ ଭଲ ଗାଡ଼ି ଆମେ ନେବୁ।
ଭଲ ଗାଡ଼ି। ନା।
ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭାଇ, ଆପଣ ବି ଜାଣିଥିବେ, ମାର୍କେଟରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେତେବେଳେ ଯେତେବେଳେ ନୂଆ ଗାଡ଼ି କିଣିବାର ବଜେଟ୍ ନଥାଏ।
ବଜେଟ୍ ନଥିବ।
ଆଉ ସେଇ ବଜେଟ୍ ହିସାବରେ ଆପଣ ଯଦି ଗାଡ଼ି ଭଲସେ ଯୋଗେଇବେ, ସର୍ଭିସ୍ ଯୋଗେଇବେ, ଲୋକଙ୍କ ଆଶୀର୍ବାଦ ସକାଶେ ସୋରୁମ୍ ଆଗକୁ ଆହୁରି ଚାଲିବ। କାରଣ ବାଇପାସ୍ରେ ବହୁତ ସୋରୁମ୍ ହେଇଗଲାଣି। ମେନ୍ ହେଉଛି ଆପଣଙ୍କ ସର୍ଭିସ୍। ଆଉ ସର୍ଭିସଟା କେମିତି କ'ଣ ରହୁଛି ଜାଣିବା ପାଇଁ ହେଲେ ଆପଣ ସୋରୁମ୍ ଥରେ ଆସନ୍ତୁ। ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ନୂଆ ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ। କେମିତି କ'ଣ ରେଟ୍ ରହୁଛି, କଣ୍ଡିସନ୍ କେମିତି ରହୁଛି, ଆଉ ବିହେଭିଅର୍ କେମିତି କ'ଣ ଲାଗୁଛି, ସବୁ ଦେଖନ୍ତୁ।
ତାପରେ ଫାଇନାଲ୍ ନ କରିବେ ନ କରିବେ ଆଗ କଥା, ଆଗ ଗାଡ଼ି ସୋରୁମ୍ ଟିକେ ଆସିକି ଗାଡ଼ି ଦେଖନ୍ତୁ, ନୂଆ ସୋରୁମ୍ରେ କେମିତି କ'ଣ ଗାଡ଼ି ଷ୍ଟକ୍ ଅଛି। ଡିଜାୟାର ଡିଜେଲ ଟୁର୍ ମଡ଼େଲ୍ ଦେଖିଦେଲେ। ଆଉ ଆପଣ ଯଦି କମର୍ସିଆଲ କରିବା ପାଇଁ ଚାହୁଁଛନ୍ତି ବି ହେଇ କରିକି ନେଇପାରିବେ। ତାପରେ ଏଠି ଆଉ ଗୋଟେ ଅଛି, ବଡ଼ ଗାଡ଼ି ଅଛି, XUV 500 ଅଛି। 88, 66 କ'ଣ ଥିଲା?
88 ଅଛି।
White colour.
White colour.
ଆଉ କେବେକାର ଥିଲା ଏଇଟା?
ଏଇଟା 2013 ଲାଷ୍ଟର ଅଛି।
13 ଲାଷ୍ଟ।
ଥାର୍ଡ଼ ଓନର୍ ଅଛି।
Third owner.
Third owner.
ଆଉ ରନିଂ କେତେ ହେଇଥିଲା ଭାଇ ଥାର୍ଡ଼ ଓନର?
90,000 ଅଛି ରନିଂ।
90,000।
4 ଲକ୍ଷ ରଖାହେଇଛି।
4 ଲକ୍ଷ, 13ର।
13 final price.
Final.
ତା ଦେହରେ ଆଉ ନେଗୋସିଏସନ୍।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ ସେ 12-13 ତାରି ଭିତରେ।
କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ ନାହିଁ, ସେମିତି କିଛି ନାହିଁ। ଏସିଟା ଟିକେ ସାଉଣ୍ଡ ହେଉଛି, ନହେଲେ ଆଉ ସେମିତି କିଛି।
ଫ୍ୟାନ୍ ସାଉଣ୍ଡ ହେଉଛି?
ଫ୍ୟାନ୍ ସାଉଣ୍ଡ ହେଉଛି।
ଆଉ ଆମର ଇଞ୍ଜିନ୍ ଅଏଲ୍ ଲିକେଜ୍?
ସେ ନାହିଁ, ସେସବୁ କିଛି ନାହିଁ।
ସସ୍ପେନ୍ସନ୍?
ସବୁ ଠିକ୍ ଅଛି।
ଭଲ ଅଛି। ଆଉ ଇଏ ଫଣ୍ଡିଂ ହେବ ନା ହେବନି?
ଫଣ୍ଡିଂ ହେବନି।
ହେବନି ନା? ଇନ୍ସୁରାନ୍ସ ଥିଲା ଗାଡ଼ିର?
ଗାଡ଼ିର ଇନ୍ସୁରାନ୍ସ ନାହିଁ, କରିକି ଦେବୁ ଆଉ।
ଡେଲିଭରି ଧର ଆମ ଭାଇ କିଏ ଗୋଟେ ଆସି ପସନ୍ଦ କରିକି ନେଇକି ଯାଉଛନ୍ତି, ଡେଲିଭରି ଦିନ କ'ଣ କ'ଣ କରିକି ଦେବେ ଗାଡ଼ିରେ?
ଯାହା ରିକ୍ୱାର୍ଡ଼ ଥିବ କରିକି ଦେବୁ।
ତଥାପି ମାନେ କ'ଣ ପଲିସି, ଧୁଆ ଧୁଇ କେମିତି?
ହଁ, ସବୁ ପଲିସ୍ ଫଲିସ୍ କରିକି ଦେଉଛୁ, ସ୍ପା କରିକି ସବୁ କରିକି ଦେଉଛୁ।
Interior ହେରିକା ସବୁ?
ଆଜି ଇକୋଟା ଡେଲିଭରି ହେବ, ତାକୁ ସ୍ପା କରିକି ଦେଉଛୁ।
ଗାଡ଼ି ଯଦି କ୍ୟାସ୍ରେ ନେଉଛନ୍ତି ଭାଇ, କେତେ ସମୟ ଲାଗିବ ଗାଡ଼ି ଏଠୁ ଛାଡ଼ିବା ପାଇଁକା?
ମିନିମମ୍ 2 ଘଣ୍ଟା ଲାଗିବ। 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ। ମାନେ ୱାର୍କ ଲୋଡ଼କୁ ଦେଖି ଯଦି ଅଧିକ ଡେଲିଭରି ଥିବ ଟିକେ ଟାଇମ୍ ଲାଗିପାରେ, ନହେଲେ ଗୋଟେ ଦୁଇଟା ଡେଲିଭରି ଥିଲେ ଆପଣ 2 ଘଣ୍ଟା 3 ଘଣ୍ଟା ଭିତରେ ନେଇକି ଯାଇପାରିବେ।
2 ଘଣ୍ଟା 3 ଘଣ୍ଟା ଭିତରେ
ଆଉ ଗୋଟେ କଥା ବାରମ୍ବାର କହୁଛି, ଯେଉଁ ଗାଡ଼ି ପାଇଁ ବି ଆସୁଛନ୍ତି, ଯଦି ପସନ୍ଦ ଆସୁଛି, ଦେଖିବା ପାଇଁ ଆସୁଛନ୍ତି, ସେଇ ଗାଡ଼ି ନମ୍ବର ଅଲରେଡ଼ି ସବୁ ଗାଡ଼ିର ନମ୍ବର ଖୋଲା ହେଇକି ଅଛି, ନମ୍ବର ବି ଦେଖିପାରୁଥିବେ। ସେଇ ନମ୍ବର ଗାଡ଼ି ଅଛି କି ନାହିଁ ଆଭେଲେବୁଲ୍ ସେଇଟା ପଚାରିକି ଆସନ୍ତୁ, ନହେଲେ ଆପଣ ଆସିଲା ଭିତରେ ଗାଡ଼ି ଫାଇନାଲ୍ ହେଇକି ଯାଇଥାଇପାରେ। ବାରମ୍ବାର କହୁଛି, ପାଖରୁ ଆସନ୍ତୁ କି ଦୂରରୁ ଆସନ୍ତୁ, ଫାଇନାଲ୍ ହେବନି। 4 ଲକ୍ଷ ଟଙ୍କାରେ ଥାର୍ଡ଼ ଓନର୍ ଅଛି, 2013ର 88 XUV 500। ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଯଦି ଆପଣ ଦରକାର, XUV 500 ଗୋଟେ ଅଛି। ଏଠି ଗୋଟେ କମର୍ସିଆଲରେ ଡିଜାୟାର ଟୁର୍ ଅଛି ନା VDI କ'ଣ ଅଛି?
ଏଇଟା VDI ଅଛି, 2017। ଏଇଟା ଫାଇନାଲ୍ ହେଇଯାଇଛି।
ଭୁବନେଶ୍ୱର ଗାଡ଼ି।
ସୋମବାର ଦିନ ଡେଲିଭରି ହେବ।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଅଛି।
ସେ ଭାଇ କେତେ ଫାଇନାଲ୍ କରିକି ନେଇଗଲେ?
ଏଇଟା 5.20ରେ।
5.20, 17ର।
17।
VDI ନାଇଁ କି?
ଆଜ୍ଞା।
କମର୍ସିଆଲ ଭାଇ, ପରମିଟ୍ ଫିଟନେସ୍ ସବୁ ଥିଲା?
ସବୁ ନାଇଁ, ନଥିଲା, ସବୁ ହେଇଛି, ନୂଆ ହେଇଛି।
କରିଛନ୍ତି।
କରିକି ନୂଆ କରିକି ଦେଇଛି।
ଫାଇନାଲ୍ ବି ଅଲରେଡ଼ି ଦୁଇଟା ଗାଡ଼ି ହେଇଯାଇଛି ନୂଆ ସୋରୁମ୍ ଖୋଲୁ ଖୋଲୁକା। ଆପଣ ଯଦି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଆସି ଗାଡ଼ି ଚଲାନ୍ତୁ, ତାପରେ କଥା ହେବେ, କିଛି ଅସୁବିଧା ନାହିଁ। ଛୋଟ ଗାଡ଼ି ଭିତରେ ଇଅନ୍ ବ୍ଲୁ କଲର୍ ଅଛି। ଇଅନ୍ କ'ଣ ଏରା, ମ୍ୟାଗ୍ନା କ'ଣ ଥିଲା ଭାଇ ଏଇଟା?
ମ୍ୟାଗ୍ନା ଅଛି। 2014ର ଅଛି।
14।
14।
ଓନର?
ଓନର ଫାଷ୍ଟ ଓନର ଅଛି।
ସେ ଭାଇ କେତେ ଚଲେଇଥିବେ?
ଆଜ୍ଞା?
ଚଲେଇଥିବେ ସେ ଭାଇ କେତେ? ରନିଂ କେତେ?
ନାଇଁ, ରନିଂ ହେଇଛି 95 ରନିଂ ହେଇଛି।
95। ମାଇଲେଜ କେତେ ଆଉଛି ଭାଇ ଏବେ?
ମାଇଲେଜ 18।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ବଢ଼ିଆ ଅଛି।
ଇଞ୍ଜିନ୍ ହାଲତ ଭାଇ ଭଲ ଅଛି? ତଥାପି ଆଉ ବର୍ଷେ 2 ବର୍ଷ ଚଲେଇବ ବିନା ଖର୍ଚ୍ଚରେ?
ବେଶୀ ଚଲେଇବ, ବର୍ଷେ 2 ବର୍ଷ।
ବେଶୀ ଚଲେଇବ। ଆଉ ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ 3 ଲକ୍ଷ ରଖାହେଇଛି।
3 ଲକ୍ଷ?
ସରି, 2,20,000 ରଖାହେଇଛି।
2.20 ଅଛି, 14ର ଏରା ଇଅନ୍ ଅଛି।
ଇଅନ୍ ଅଛି।
ନାଇଁ କି? ଏସି ହେରିକା ସବୁ ଚାଲୁଛି?
ସବୁ ଓକେ ଅଛି।
16 ଖଣ୍ଡେ ମାଇଲେଜ ଆସିବ ନା କେତେ?
ପ୍ଲସ୍ ଆସିବ।
16।
ପ୍ଲସ୍ ଅଛି।
ଫାଇନାନ୍ସ ହେବ ନା ହେବନି?
ହଁ, ଫାଇନାନ୍ସ ହେବ।
2.20ରେ କେତେ ଡିପି ଲାଗିବ?
70-80 ହଜାର ରଖନ୍ତୁ।
70-80 ହଜାର। 70-80 ହଜାର ଡିପି ଦେଇକି ଆପଣ ନେଇକି ଯାଇପାରିବେ। ତଥାପି ଫାଇନାନ୍ସ ହେବା ପାଇଁ କେତେ ସମୟ ଲାଗୁଛି ପ୍ରୋସେସଟା?
ସେମିତି କହିବନି, ପ୍ରୋଫାଇଲ୍ ଦେଖିକିରି ଫାଇନାନ୍ସ ହେବ।
ତଥାପି ସପ୍ତାହ ଖଣ୍ଡେ ଲାଗିବ ନା?
ସପ୍ତାହ ଖଣ୍ଡେ ଲାଗିଯାଉଛି, 5 ଦିନ ଇଏ ଲାଗୁଛି, ସପ୍ତାହ ବି ଲାଗିଯାଉଛି, ସେମିତି କହିହେବନି।
ଆଉ ଇଅନ୍ ଗାଡ଼ି ଦେଖିଲେ, ତା ପାଖରେ ଆଉ ଗୋଟେ ସିଲଭର କଲର୍ ଇଅନ୍ ଅଛି। ଆଉ ଏଇଟା ଆମର ଅଛି ବୋଧେ, ହଁ, ଏଇଟା ବି ଭୁବନେଶ୍ୱର ନମ୍ବର ଅଛି, 5984। ୟାକୁ ଭାଇ କେତେ ବର୍ଷ ହେଲାଣି ସିଲଭର ଇଅନ୍ଟା?
ଇଏ ହେଉଛି 2016ର ଅଛି।
ଆଜ୍ଞା, କେଉଁ କେଉଁ ଭ୍ୟାରିଏଣ୍ଟ ଅଛି? ଏରା, ମ୍ୟାଗ୍ନା, ସ୍ପୋର୍ଟସ୍ କ'ଣ ଅଛି?
ଏରା ଅଛି।
ଏଇଟା ବି ଏରା ଅଛି। ଓନର ଭାଇ?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ରନିଂ କେତେ ହେଇଛି?
ରନିଂ ହେଇଛି 32।
32। ଜେନୁଇନ୍ ଚାଲିଛି ନା?
ଜେନୁଇନ୍ ଚାଲିଛି, ଜେନୁଇନ୍ ଚାଲିଛି।
ଜେନୁଇନ୍ ଚାଲିଛି। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ସବୁ ପେପର ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ଇଏ ଅଛି 3,20,000 ଅଛି, ନେଗୋସିଏସନ୍ ଅଛି।
3.20, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଡିପି ଏଥିରେ କେତେ ଲାଗିବ ଭାଇ?
ସେ ଲକ୍ଷେ ଟଙ୍କା ଭିତରେ ଆଉ।
ଲକ୍ଷେ ଟଙ୍କା। କେତେ ବର୍ଷ ପାଇଁ ହେବ ଫଣ୍ଡିଂ?
ଫଣ୍ଡିଂ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଏକ୍ସଚେଞ୍ଜ ଭାଇ ହେବ ଗାଡ଼ି?
ହୁଁ, ଏକ୍ସଚେଞ୍ଜ କରୁଛୁ।
ସେଲ୍ କରିପାରିବେ?
ହୁଁ।
ଏକ୍ସଚେଞ୍ଜ ସେଲ୍ ବି କରିପାରିବେ। ଆପଣ ଦେଖନ୍ତୁ ଗାଡ଼ି ଭାଇ, ରେଟ୍ ଭଲ ମିଳିବ ତ?
ନିଶ୍ଚିନ୍ତ।
ବିକିଲେ?
ହୁଁ।
ଆପଣ ଦେଖନ୍ତୁ, ଯଦି ଭ୍ୟାଲୁଏସନ୍ କରିବାକୁ ଆସୁଛନ୍ତି, ଦେଖନ୍ତୁ କି ସମୟ ଦିଅନ୍ତୁ। ଯଦି ଭଲ ଲାଗିଲେ ଭ୍ୟାଲୁଏସନ୍ ଆପଣ ତାଙ୍କୁ ଦେବେ, ନହେଲେ ଆପଣ ଆଉ ଯେଉଁଠି ବି ଆପଣ ଖୁସି ସେଇଠି ଦେଇପାରିବେ। ଯେଉଁଠି ରେଟ୍ ଆପଣଙ୍କୁ ଭଲ ମିଳୁଛି ଗାଡ଼ିର ଭ୍ୟାଲୁଏସନ୍ ରେଟ୍, ସେଇଠି ଦିଅନ୍ତୁ, ବେଶୀ ଭଲ ରହିବ। ଆଉ ଇଅନ୍ ବି ଦେଖିଦେଲେ, 16ର ଅଛି, 3.20।
3।
ତାପରେ ନେଗୋସିଏସନ୍। ତା ପାଖରେ ଆଉ ଗୋଟେ କମର୍ସିଆଲ ଇଅନ୍ ଅଛି, ଭୁବନେଶ୍ୱର ଗାଡ଼ି।
3890 ନମ୍ବର ଅଛି। କେବେକାର ଥିଲା ଏଇଟା?
ଏଇଟା 2017ର ଅଛି। ସେକେଣ୍ଡ ଓନର୍ ଅଛି।
କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଏରା ପ୍ଲସ୍ ଅଛି।
ଏରା ପ୍ଲସ୍। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ପେପର ଅପଡେଟ୍ ଅଛି।
ପରମାନେଣ୍ଟ ଫିଟନେସ୍ ହେରିକା?
ହଁ, ସବୁ ଅଛି।
ରନିଂ କେତେ ହେଇଛି କମର୍ସିଆଲ?
ରନିଂ 52,000 ହେଇଛି।
52,000।
52,000।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ଏବେ ଫିଟନେସ୍ ହେଇକି ଆସିଛି ନା।
ରେଟ୍ କେତେ ଅଛି?
ରେଟ୍ 2.70 ଅଛି।
2.70, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଏଥିରେ ଡିପି କେତେ ଲାଗିବ ଭାଇ?
ସେଥିରେ ଡିପି ସେଇ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା। 3 ବର୍ଷ ପାଇଁ ଫଣ୍ଡିଂ ହେବ ବୋଧେ?
ଫଣ୍ଡିଂ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ସେଟା ପ୍ରୋଫାଇଲ୍ ଦେଖିକିରି।
ତଥାପି ଷ୍ଟାର୍ଟିଂ?
7.5ରୁ ଆସିଯିବ।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସନ୍ କେତେ, 12 13 ନା କେତେ?
12 13 ଆସିଯିବ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ବାରମ୍ବାର ଫାଇନାନ୍ସରଙ୍କୁ ବି ସବୁ ଡିଟେଲ୍ସ ବୁଝନ୍ତୁ। ଯଦି ଫାଇନାନ୍ସ କରୁଛନ୍ତି, କେତେ ଟଙ୍କାରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି, କେତେ ବର୍ଷ ପାଇଁକା, ଆଉ ରେଟ୍ ଇଣ୍ଟରେଷ୍ଟ ଯେଉଁ ଅଛି, ଆଉ ଗାଡ଼ିର ଓରିଜିନାଲ୍ ଆମାଉଣ୍ଟକୁ ମିଶାଇ କେତେ ଟଙ୍କା ପଡ଼ିବ, 2 ବର୍ଷ 3 ବର୍ଷ ପାଇଁ କରୁଛନ୍ତି, ସେଇଟା ପଚାରନ୍ତୁ। ବ୍ୟାଙ୍କ ଚାର୍ଜେସ୍ ହଉ, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ଟଙ୍କା ପଡ଼ିବ, ହିଡେନ୍ ଚାର୍ଜେସ୍ କ'ଣ କ'ଣ ଅଛି, ସବୁ ବୁଝନ୍ତୁ। ବାରମ୍ବାର ତରତର ହେଇକି ଗାଡ଼ି ଜମା ସିଲେକ୍ଟ କରନ୍ତୁନି। ସବୁ ଆଗ ରେଟ୍ ହିସାବ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଇଅନ୍ ଦେଖିଦେଲେ, ତା ପାଖରେ ରେଡ଼୍ କଲର୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍ ଗୋଟେ ଅଛି। ଭାଇ, ରେନଲ୍ଟ କ୍ୱିଡ୍ ଏଇଟା 800 ନା 1000 କ'ଣ ଅଛି?
ଏଇଟା 1000 ଅଛି।
1000। RXT, RXL କ'ଣ?
RXL।
RXL ଅଛି। 1000 RXL। କେବେକାର ଥିଲା ଏଇଟା?
ଏଇଟା 2017ର ଅଛି।
ଓନର୍ ଭାଇ କେତେ ଥିଲା?
ଫାଷ୍ଟ ଓନର୍ ଅଛି। ଏଇଟା ବୁକିଂ ହେଇକି ଫାଇନାନ୍ସ ପଡ଼ିଛି।
ଫାଇନାନ୍ସ ପଡ଼ିଛି?
ଫାଇନାନ୍ସ ପଡ଼ିଛି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ସବୁ ଅପଡେଟ୍ ଅଛି।
ଏ ମାଇଲେଜ୍ କେତେ ଯାଉଛି 1000 CC?
ଇଏ 18, 17 18 ଭିତରେ।
ମେଣ୍ଟେନ୍ ହେଇକି ଅଛି?
ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ଖର୍ଚ୍ଚ ହେବନି ତ ଗାଡ଼ିରେ?
ଗାଡ଼ି ଖର୍ଚ୍ଚ ନାହିଁ।
କେତେରେ ଭାଇ ଫାଇନାଲ୍ ହେଇଥିଲା?
ଏଇଟା 3,10,000 ଫାଇନାଲ୍ ହେଇଛି।
3,10,000, 17ର RXL 1000। ଆଉ ଏଇଟା ଫାଇନାଲ୍ ପଡ଼ିଛି। ତଥାପି ଯଦି ଆପଣ ଦେଖୁଛନ୍ତି, ଯଦି ଫାଇନାନ୍ସ ଏଇ ଗାଡ଼ି ଯାଇଥିବ ଭଲ କଥା, ତାହେଲେ ଆପଣ ଅଲଗା ଗାଡ଼ି ଦେଖିବେ, ନହେଲେ ନ ଯାଇଥିବ ଆସିକି ଏଇଟା ବି ଦେଖିପାରିବେ।
ଦେଖିପାରିବେ।
ଆଉ ଆପଣ ଏଠି ଦେଖିଦେଲେ କ୍ୱିଡ୍ ଦେଖିଦେଲେ। ଏପଟ ସାଇଡ଼୍ରେ ଆମର ଗୋଟେ ଅଲ୍ଟୋ ଅଛି। ଅଲ୍ଟୋଟା ଭାଇ କେବେକାର ଥିଲା?
ଅଲ୍ଟୋଟା 2008ର ଅଛି। ଥାର୍ଡ଼ ଓନର୍ ଅଛି।
Third owner.
ଗାଡ଼ି 62 କିଲୋମିଟର ରନିଂ କରିଛି।
62,000 ଚାଲିଛି, 62,000 ନାଇଁ?
ଗାଡ଼ି ପୁରା ଏସିଟା ଲଗେଇ ସବୁ ପ୍ରକାର ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ବି ଅଛି।
ଆଉ ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
ଏବେ ମାଇଲେଜ୍ କେତେ ଦେଉଛି?
ମାଇଲେଜ୍ ଏବେ 20 ପ୍ଲସ୍ ରହୁଛି।
ରେଟ୍ କେତେ ରଖିଛନ୍ତି?
90,000 ଅଛି।
90,000। କେବେ, 12ର?
ନାଇଁ, 8ର ଅଛି।
8ର, ଥାର୍ଡ଼ ଓନର୍।
Third owner.
ଏଇଟା ରେଟ୍ କେତେ ଆସିବ ଫାଇନାଲ୍?
ଫାଇନାଲ୍ 80 ହେବ, ତାପରେ ରହୁଛି RTO extra.
80 ଭିତରେ କରିଦେଉନାହାନ୍ତି ଆରଟିଓଟା।
ଦେଖିବା ଆସିଲେ ତାପରେ।
ଆସିକି ଚଲାନ୍ତୁ, ନାଇଁ କି? ଆଉ ଗିଅର ଫିଅର ସବୁ ଠିକ୍ଠାକ୍ ପଡ଼ୁଛି?
ଠିକ୍ ଠାକ୍।
କ୍ଲଚ୍ ଟାଇଟ୍ ନାହିଁ ତ?
ସବୁ ଠିକ୍ ଅଛି, ଗାଡ଼ିର କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ।
ଆପଣ ରେଟ୍ ରଖିଛନ୍ତି ଆସ୍କିଂ 90,000।
90,000।
ତାପରେ ନେଗୋସିଏସନ୍ ଅଛି। ଆସିକି ଚଲାନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ଆଉ ତଥାପି ଗାଡ଼ି ଆଉ କେତେ ବର୍ଷ ଭାଇ ଚଲେଇବ?
ଆଉ 6 ମାସ ଚଲେଇବ, 6 ମାସ ପରେ ଆର୍ ଆର୍।
ଆର୍ ଆର୍ କେତେ ଟଙ୍କା ଖର୍ଚ୍ଚ ବାଦରେ?
10,000ରୁ 12,000 ଭିତରେ ଖର୍ଚ୍ଚ।
10,000, 12,000। ସେଇ ହିସାବରେ ଦେଖିକି ନିଅନ୍ତୁ। ଆଉ ଯଦି ନୂଆ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଶିଖିକି ପୁଣି ସେଲ୍ କରିଦେବେ, ଏଇଟା ଭଲ ରହିବ, ନାଇଁ କି ଭାଇ? ଏଇଠି ବି ସେଲ୍ କରିପାରିବେ।
ସେଲ୍ କର।
ଅଲ୍ଟୋ ପାଖରେ ଆପଣଙ୍କର ହ୍ୱାଇଟ୍ କଲର୍ ଗୋଟେ ବିଟ୍ ଅଛି। ବିଟ୍ଟା ପେଟ୍ରୋଲ ନା ଡିଜେଲ୍ ଅଛି ଭାଇ?
ପେଟ୍ରୋଲ ଅଛି।
କେବେକାର ଥିଲା?
ଏଇଟା 2017ର ଅଛି।
LT, LS କ'ଣ ଅଛି?
ସରି, 2015ର ଅଛି, LT model ଅଛି।
LT?
LT model ଅଛି।
ପେଟ୍ରୋଲ ବିଟ୍ ଗୁଡ଼ା ଭାଇ କେତେ ମାଇଲେଜ ଯାଉଛି?
ଏଇଟା ମାଇଲେଜ ଆସିଯିବ 20 ପାଖାପାଖି ଆସିଯାଉଛି।
ଓନର୍ କେତେ ଥିଲା?
ଓନର୍ ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 59।
59। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ପେପର ଅପଡେଟ୍ ଅଛି।
ଆର ଭାଇ, ଇଞ୍ଜିନ୍ ଗୁଡ଼ା କେମିତି, ଭଲ ପଡ଼େ ସେ?
ଭଲ ପଡ଼ୁଛି, ବିଟ୍ ଗାଡ଼ି ବହୁତ ବଢ଼ିଆ ପଡ଼ୁଛି।
ଭଲ ବଡି ବି ଷ୍ଟ୍ରଙ୍ଗ ଅଛି।
ବଡି ବି ଷ୍ଟ୍ରଙ୍ଗ ରହୁଛି।
ଆର ରେଟ୍ କେତେ ଅଛି?
2 ଲକ୍ଷ ଅଛି, ନେଗୋସିଏସନ୍ ଅଛି ଆଉ।
2.15ର ପେଟ୍ରୋଲ LT।
LT।
ଆଉ ଇଏ ତ ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ।
ହୁଁ, ଫାଇନାନ୍ସ ହେବ ନା।
ପାର୍ଟସ୍ ସାର୍ କେଉଁଠି ମିଳୁଛି ଭାଇ?
ହଁ, ସ୍ପେୟାର ଭଲ ମିଳୁଛି ନା। କିଛି ଏଇଟା ଆମର କଟକ ରୋଡ଼ରେ ମିଳୁଛି।
କେଉଁଠି ମିଳୁଛି? ସତରେ ମିଳୁଛି?
ମିଳୁଛି।
ମୁଁ କହୁଛି, ଯଦି ଧର ନେଉଛନ୍ତି, ଯଦି ଅସୁବିଧା ହେଉଛି, ହେଲ୍ପ କରିପାରିବେ?
କିଛି ଅସୁବିଧା ହଁ, ହେଲ୍ପ କରିବୁ ନିଶ୍ଚିନ୍ତ।
ପେଟ୍ରୋଲ ବିଟ୍ ଅଛି, 2 ଲକ୍ଷ, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ପେପର ସବୁ ଅଛି?
ପେପର ଅଛି ଅପଡେଟ୍।
ଓନରସିପ୍ ପାଇଁ ଟିକେ କୋଅପରେଟ୍ କରନ୍ତୁ, 10ରୁ 15 ଦିନ ଭିତରେ ହେଇଯିବ।
15 ଦିନ ଭିତରେ।
ତଥାପି ଆଗରୁ ସବୁ ଯେତିକି ଆପଣ ଅଲଗା ଯେଉଁଠି ସୋରୁମ୍ ଥିଲା, ଗାଡ଼ି ସେଲ୍ କେତେ ଦିନ ଭିତରେ ହେଇଯାଏ ଓନରସିପ୍ ତାଙ୍କର?
15 ଦିନ, 20 ଦିନ। ତାପରେ ଇଏ ରହୁଛି, ଗୋଟେ କମର୍ସିଆଲ ଗାଡ଼ି ଗୁଡ଼ାକ ଲାଗିଯାଏ, ଟିକେ ଟାଇମ୍ ଲାଗେ, ୱାନ୍ ମନ୍ଥ ଭିତରେ ହେଇଯାଏ।
ଖାଲି ପାସେଞ୍ଜର କାର୍ ନାହିଁ, ଆମର କମର୍ସିଆଲ ଗାଡ଼ି ବି ଏଠି ଯୋଡ଼ାଏ ଅଛି। ଆପଣ ଏଠି ଦେଖିପାରୁଥିବେ, ଆମର ଫାଷ୍ଟ ଅଛି ଇଣ୍ଟ୍ରା V20 ଟାଟାର।
ହ୍ୱାଇଟ୍ କଲର୍ ବାଲେଶ୍ୱର ଗାଡ଼ି ଅଛି, 0172, HSRP ବି ହେଇଯାଇଛି। କେବେକାର ଥିଲା ଏଇଟା?
ଦୁଇଟା 2020ର ଅଛି।
ଦୁଇଟା ଯାକ?
ଦୁଇଟା।
ଦୁଇଟା, ଗୋଟେ ବାଲେଶ୍ୱର ଅଛି 3628, ଗୋଟେ 0172। ଆଉ ଆମର ଏଇଟା ଭାଇ ଦୁଇଟା ଯାକ ଆମର କହିବା ରନିଂ ସବୁ କେତେ ହେଇଛି?
ରନିଂ ସବୁ ଲକ୍ଷେ ଭିତରେ ଅଛି।
ଲକ୍ଷେ ଭିତରେ ନାଇଁ? ବଡି ଫଡି କୋଉଠି ଖାଇଛି?
ନାଇଁ, ଗାଡ଼ି କୋଉଠି ଖାଇନି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଦୁଇଟା ଯାକ ଅଛି।
ଗୋଟାଏ ମାଲିକର ବୋଧେ?
ନାଇଁ।
ଆଉ?
ଅଲଗା ଅଲଗା।
ଅଲଗା ଅଲଗା ଗାଡ଼ି ଦୁଇଟା, କିନ୍ତୁ ସେମ୍ ଇୟର।
Same year.
ଆଉ ପରମିଟ୍ ଫିଟନେସ୍?
ସବୁ ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି।
ପ୍ରାଇସ୍ ଅଛି, ଗୋଟେ ଅଛି 5.20, ଗୋଟେ 5 ଅଛି, ତା ଦେହରେ ନେଗୋସିଏସନ୍ ଅଛି।
5.20ଟା କ'ଣ ପାଇଁ?
ଗାଡ଼ି ଭଲ ଅଛି ସେଗୁଡ଼ା ଟିକେ।
ରନିଂ କମ୍ ଅଛି।
ରନିଂ କମ୍ ଅଛି, ଟାୟାର ଭଲ ଅଛି।
ଦେଖନ୍ତୁ, ଦୁଇଟା ଆଗରେ ଆପଣଙ୍କର ସେ ଭାଇ ବି ବଢ଼ିଆ ଆଗରେ ଆମର କ୍ୟାରିୟର ସବୁ ଲଗେଇ ଦେଇଛନ୍ତି। ଆପଣଙ୍କର ସବୁ କହିବା ୱେଲ୍ଡିଂ କରିକି ବଢ଼ିଆ ଲଗେଇ ଦେଇଛନ୍ତି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି ଚଲାନ୍ତୁ, ତାପରେ ଆପଣ ଫାଇନାଲ୍ କହିପାରିବେ। 20ର ଗାଡ଼ି ଅଛି। ଇଏ ଫଣ୍ଡିଂ ଭାଇ କେତେ ହେବ ଗାଡ଼ି?
ଗାଡ଼ି ଫଣ୍ଡିଂ 3 ଲକ୍ଷ ପ୍ଲସ୍ ହେଇଯିବ।
3 ଲକ୍ଷ ପ୍ଲସ୍, 4 ବର୍ଷ ଖଣ୍ଡେ ହେବ ବୋଧେ?
4 ବର୍ଷ ଭଳିଆ।
4 ବର୍ଷ ହେଇଯିବ। ପେପର ସବୁ ଅଛି।
ଦୁଇ ହଜାର 20ରେ ହେଇଯିବ।
ତ ଆଜି ଆମେ ଥିଲୁ ବେଦାନ୍ତ ମୋଟର୍ସ, ଯୋଉଟା ନୂଆ ଖୋଲି ବେଦାଂଶ ନା କୋଉଟା?
ବେଦାଂଶ। ବେଦାଂଶ।
ବେଦାଂଶ। ଆମେ ଆଜି ଥିଲୁ ବେଦାଂଶ ମୋଟରରେ, ଯୋଉଟା ଆମର ପୁରୀ ବାଇପାସରେ ନୂଆ ଖୋଲି ଯାଇଛି। ନାଁଟା କ'ଣ କହିଥିଲେ ଭାଇ?
ତ୍ରୈଲୋକ୍ୟ।
ଡାକ ନା?
ତ୍ରୈଲୋକ୍ୟ ଡାକନ୍ତି।
ତ୍ରୈଲୋକ୍ୟ ଭାଇ ଥିଲେ। ଆଉ ଆପଣ ଆସିକି ଦେଖ, ନୂଆ ସୋରୁମ୍ ଖୋଲିଛି, ଡିସକାଉଣ୍ଟ ହଉ, ଗାଡ଼ି କଣ୍ଡିସନ୍ ହଉ, ଆସିକି ଦେଖନ୍ତୁ। କିଣ ନ କିଣନ୍ତୁ, ସୋରୁମ୍ ଥରେ ପାଦ ପଡ଼ୁ। ଆପଣଙ୍କର ପାଦ ପଡ଼ିଲେ ଆପଣଙ୍କ ଆଗକୁ ଆଗକୁ ଚାଲିବ।
ପଡ଼ିବ।
ଆସନ୍ତୁ ଗୋଟେ ଥର, ତାପରେ ଆପଣ ଏସବୁ ଜିନିଷ ଦେଖିପାରିବେ କେମିତି କ'ଣ ରହୁଛି। ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଆପଣମାନେ କଟକରୁ ଆସୁଛନ୍ତି ଯଦି, ହାଇଟେକ୍ ଛକରୁ ଓହ୍ଲେଇକିରି ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆମ ବେଦାଂଶ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 12ଟା 1ଟାରେ ଫୋନ୍ କରନ୍ତୁନି। ଯଦି ଫୋନ୍ ବିଜି ବି ଆସୁଛି, କ'ଣ କରିବେ? ହ୍ୱାଟ୍ସଅପ୍ କରନ୍ତୁ। ଆପଣ ଆସି ଲୋକେସନ୍ ବି କୁହାଯାଇଛି, ଆସିକି ଦେଖି ବି ପାରିବେ। ଆଉ ଭିଡ଼ିଓରେ ପ୍ରାଇସିଂ କେମିତି ଲାଗିଲା, ନୂଆ ସୋରୁମ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସାଥ ଦେଉଥିଲେ ଏମିତି ମାଡ଼ି ଚାଲିଥିବେ ଆଗକୁ ଆଗକୁ। ଆପଣ ଲାଇକ୍ କମେଣ୍ଟ କରିବାକୁ ଯେମିତି, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ ବେଦାଂଶ ମୋଟରରୁ। ନମସ୍କାର।